ଆଜ୍ଞା, ସମ୍ବଲପୁରର ଇତିହାସ ମାନେ ରାଜନୈତିକ ହିଂସା, ସାମ୍ପ୍ରଦାୟିକ ହିଂସାର ଯଦି ଆପଣ ଇତିହାସ ଗତ 20 ବର୍ଷ ଦେଖିବେ, ତା ଉତ୍ତରଟା ସେଇଠି ଅଛି। ପ୍ରତ୍ୟେକ ରାମନବମୀ ଆଉ ହନୁମାନ ଜୟନ୍ତୀରେ କିଛି ନା କିଛି ସେଠି ଝାମେଲା ହେବ। କିଏ ଝାମେଲା କରେ ଆପଣ ଜାଣିଛନ୍ତି? ମାନ୍ୟବର ବର୍ତ୍ତମାନ ବିରୋଧୀ ଦଳ ନେତା। ଏଇଟା ଆଜିକା କଥା ନୁହେଁ, ଆଜି ଟିକେ ଅଧିକା ହେଇଗଲା ତେଣୁକରି ଆଇନ ଶୃଙ୍ଖଳା ସମ୍ବଲପୁର ଟାଉନରେ ବିଗିଡ଼ିଗଲା ବୋଲି ଆପଣ ଆଖ୍ୟା ଦେଉଛନ୍ତି। କିନ୍ତୁ ବିଗତ 20 ବର୍ଷ ଭିତରେ ଦେଖନ୍ତୁ, ହନୁମାନ ଜୟନ୍ତୀ ରାମନବମୀରେ ମାନେ ଆପଣଙ୍କର ସେଠି ଅସାମାଜିକ କାର୍ଯ୍ୟକ୍ରମ କରି ହିନ୍ଦୁ ମୁସଲିମ ଟେନସନ୍, ସାମ୍ପ୍ରଦାୟିକ ଟେନସନ୍ କିଏ ସୃଷ୍ଟି କରୁଛନ୍ତି? ତ ଯେଉଁ ପ୍ରସନ୍ନ ବାବୁ କହିଛନ୍ତି ଯେଉଁ କଥା, ଦେବୀ ବାବୁ ଯେଉଁ କଥା କହିଛନ୍ତି, କିଛି ଭୁଲ କଥା ତ କହିନାହାନ୍ତି। ନିଜେ ପୂଜାରୀ ବାବୁ ବର୍ତ୍ତମାନ ଅଛନ୍ତି ସାଂସଦ ସେଠିକାର, ମାନେ ବରଗଡ଼ ସାଂସଦ, ପାଖ ତାଙ୍କ ଘର ନିଜେ ସମ୍ବଲପୁର, ସିଏ ନିଜେ କହୁନାହାନ୍ତି ବିଗତ 15 ବର୍ଷ ହେଲା ଯେଉଁ ଟେନସନ୍ ହେଉଛି କ'ଣ ବିଜେଡ଼ି କରୁଛି? କେବଳ ଭାରତୀୟ ଜନତା ପାର୍ଟି ହିଁ କରୁଛି। ଏଇଟା ଗଣମାଧ୍ୟମ ପାଖରେ ବି, ଆପଣଙ୍କ ପାଖରେ ବି ଶହ ଶହ କ୍ଲିପିଂ ଥିବ। ସିଏ ନାହାନ୍ତି ଯେଉଁ ସଂସ୍ଥା ତିଆରି କରିଛନ୍ତି ବିଗତ 15-20 ବର୍ଷ ଭିତରେ, ଇଏ ଏଇ ଦିନ ଏଇଆ କରିବୁ, ଏଇଆ କରିବୁ, ଆମେ କରି ଆସୁଛୁ, କରିବୁ, ଏଇଟା ଆମ ନ୍ୟାଯ୍ୟ ଦାବି। କିଏ ନ ଜାଣିଛି ଓଡ଼ିଶାରେ ଏଇ କଥାଟା? ପ୍ରତ୍ୟେକ ବର୍ଷ ସାରା ଶାନ୍ତି ରହିବ, ଯେମିତି ରାମନବମୀ ଆସିବ ଆଉ ହନୁମାନ ଜୟନ୍ତୀ ଆସିବ, ଇଏ ଝାମେଲା ସମ୍ବଲପୁର ହେବ ହିଁ ହେବ। ଆମେ ତ ସିଧା କହୁଛୁ, ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ଯିଏ ଉସ୍କଉଛି, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ଅନ୍ୟ କୌଣସି ସଂଗଠନର ଲୋକ ହଉ, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ଆମେ ତ ସ୍ପଷ୍ଟ ଆକାରରେ କହୁଛୁ, ଆଇନକୁ ତା କାମ କରିବା ପାଇଁ ଦିଆଯାଉ, ପୁଲିସକୁ ତା କାମ କରିବା ପାଇଁ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତା ଦେହରେ ଅଛନ୍ତି ତାଙ୍କୁ କରାଯାଉ। କିନ୍ତୁ ଏ ଯେଉଁ ଆଖ୍ୟା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଆପଣ 20 ବର୍ଷର ଇତିହାସ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ। 2000 ମସିହା ପୂର୍ବରୁ ସମ୍ବଲପୁର ଟେନସନ୍ ହେଉଥିଲା କି? 2000 ମସିହା ପରଠାରୁ 2022 ମସିହା ଭିତରେ ସମ୍ବଲପୁର ଟେନସନ୍ କାହିଁ ହେଉଛି? ଯଦି ଆପଣ ସମୀକ୍ଷା କରିବେ, ପୁରାଟା ପୁରା ସମୀକ୍ଷା କରୁନାହାନ୍ତି।